ବ୍ରେକ୍ କାମ କରୁନି। ମୁଁ ଫାଇନାଲି ଆସିକି ପହଞ୍ଚିଗଲି ସିଙ୍ଖୁଲା ଟପ୍ରେ, 16,580। ପାଇଖାନା ଭିତରେ ବରଫ ଜମିଯାଇଛି, ଆଇସ୍ ପୁରା ଆଇସ୍ ଜମିଛି। Welcome to Gomukh Ranjan. ଇଏ ରହିଲେ ଗୋମୁଖ ରଞ୍ଜନ, ଆଉ ଇଏ ରହିଲା ଦେଖନ୍ତୁ ଗ୍ଲେସିୟର ଝରଣା। ଆଉ ଏଇଠି ଫାଇନାଲି ପାର୍କ ହେଇଗଲା ଆମ ଆଜି ମ୍ୟାଗି ଏନ୍ଜୟ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଫାଇନାଲି ସ୍ପିତି ସାର୍କିଟ୍ ପରେ ଆଜି ଆମେ ଅଫିସିଆଲି ଏଣ୍ଟ୍ରି କରିବାକୁ ଯାଉଛୁ ଲଦାଖକୁ। ଆଉ ଆଜି ସିଙ୍ଖୁଲା ଟପ୍ରେ ଦେଖାହେବ। ଚାଲନ୍ତୁ ତ ଚାଲନ୍ତୁ, ଏବେ ବାହାରିବା ସିଙ୍ଖୁଲା ଟପ୍ ଅଭିମୁଖେ, ଆଉ ଯାଇକି ଆମେ ଆଜି ଗୋମ୍ବୁକ ରଞ୍ଜନରେ ଷ୍ଟେ କରିବା। ତ ଫାଇନାଲି ଲଦାଖ ଜର୍ଣ୍ଣି ଆରମ୍ଭ ହେଇଗଲା। ଇସ୍ପା ହେଲିପ୍ୟାଡ଼ରୁ ଏବେ ବାହାରୁଛୁ ଆମେ ଧାରଚୁ। ଧାରଚୁରୁ ଆମେ କଟିବା ସିଙ୍ଖୁଲା ଟପ୍, ଆଉ ଗୋଟେ ବହୁତ ବଡ଼ ଟପ୍ ଯେଉଁଟା 16,000 ସମଥିଙ୍ଗ ଫିଟ୍ ଉପରେ। ତାପରେ ଆମେ ଯିବା ଗୋମ୍ବୁକ ରଞ୍ଜନ। ସାମ୍ନାରେ ଅଛି ବାଘା ନଦୀ ଉପରେ ଗୋଟେ ବ୍ରିଜ୍। ଚାଲନ୍ତୁ ମୁଁ ଦେଖାଉଛି, ବହୁତ ବଡ଼ ବ୍ରିଜଟେ ଅଛି। ବର୍ଷା ତ ପକଉଛି, ହାତ ବାହାରକୁ କାଢ଼ି ହଉନି, ପୁରା ଚିଲ୍ କରିଦଉଛି। ଓ ଭାଇ, ବାଘା ନଦୀ ଦେଖନ୍ତୁ। କେତେ ସୁନ୍ଦର ଅଛି ବାଘା ନଦୀ। ଆଉ ଉପରେ ପାହାଡ଼ ଉପରେ ପୁରା ମେଘ, ବରଫ ସହିତ ମେଘ। ଆଉ ଇଏ ଦେଖନ୍ତୁ ବାଘା ନଦୀ। ଧାରଚୁ ପୁଲ ପରେ ପରେ ଏଇଟା ଦେଖନ୍ତୁ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ପୋଲିସର ଚେକପୋଷ୍ଟଟା। ତ ଚାଲ ଆମେ ଏବେ ଏଇଠୁ ଆଗକୁ ଯିବା। ପାଦୁମ 145, ଶୃଙ୍ଖଳା 35। ଏଇଠୁ ଉପରକୁ ରହିଗଲା ଦେଖନ୍ତୁ, ଏଇଠୁ ଉପରକୁ ରହିଗଲା ଲେ ମନାଲି ହାଇୱେଟା ପୁରା ଲେକୁ 400 କେତେ କିଲୋମିଟର। ଆଉ ଆମେ ଏବେ ଏଇଠୁ ସିଧା ଯିବା ସିଙ୍ଖୁଲା ଟପ୍। ଚାଲ। ଓ ଭାଇ, କି ନଜାରା ଦେଖ। ଏଇଠୁ ଆଉ ଜଷ୍ଟ କେତେ 20-30 କିଲୋମିଟର ପରେ ହିମାଚଳ ସରିଯିବ, ଆମେ ଲଦାଖକୁ ଏଣ୍ଟ୍ରି କରିଯିବା। ତ ଦେଖନ୍ତୁ କେମିତି ଗ୍ରିନେରୀ, ଦେଖନ୍ତୁ କେମିତି କେତେ ସୁନ୍ଦର ଗ୍ରିନେରୀ ଅଛି। ଆରେ ଲାଗୁନି ଗୋଟେ ସୁଇଜରଲ୍ୟାଣ୍ଡ ଟାଇପ୍ର, ପୁରା ସୁଇଜରଲ୍ୟାଣ୍ଡ। ଦେଖନ୍ତୁ, ଅଲଗା ପ୍ରକାର ଭ୍ୟୁ ଅଛି ପୁରା। ସାମ୍ନାରେ ଗୋଟେ ଝରଣା ବହୁଛି, ଦେଖ କେତେ ସୁନ୍ଦର। ଇଏ ଯାଇକି ବାଘା ନଦୀରେ ମିଶୁଛି। ଆଉ ରୋଡ଼ ଏବେ ଟିକେ ଟିକେ ଖରାପ ହବା ଆରମ୍ଭ ହେଇଗଲା। ଉଠାଣି ପୁରା ଜବରଦସ୍ତ। ଭାଇ, ମୌସମ ଦେଖ, ନଜାରା ଦେଖ। ଆଉ ଏଇ ଟାଇପ୍ର ପୁଲ ପ୍ରାୟ ଏଠି ସବୁ। ବାବା, କେତେ ବଡ଼ ବଡ଼ ଟ୍ରକ୍ ଶିଙ୍କୁଲା ପାସ୍ କରିକି ଏମାନେ ବି ଆସୁଛନ୍ତି, ଯାହା ମାନିବାକୁ ପଡ଼ିବ। ଚାଲ, ଆଉ ଅଳ୍ପ ବାଟ ରହିଲା, ଲଦାଖ ଟେରିଟୋରିକୁ ଆମେ ଏଣ୍ଟ୍ରି କରିବା। ଚଲୋ। ଏଇଠି ଦେଖନ୍ତୁ ଗୋଟେ କେମିତି ଅଛି ପାହାଡ଼ ଗୁଡ଼ା ସବୁ କେମିତି ଧସିକି ପୁରା ପଥର କେମିତି ପୁରା ଜମା ହେଇଯିବ। ଆଉ ଦେଖ ଆଗରେ ପୁରା ମେଘ ଢାଙ୍କି ଦେଲାଣି। ଭାଇ, ଏଇଠୁ ରାସ୍ତା ଆସିଗଲା ଖରାପ। ଚାଲ, ସିଙ୍କୁଲା ଟପ୍ ରହିଲା ଆଉ 20 କିଲୋମିଟର। ଆକ୍ଚୁଆଲି ସିଙ୍ଖୁଲା ଟପ୍ଟା ହେଉଛି ଆପଣଙ୍କର ହିମାଚଳ ଆଉ ଲଦାଖର ବର୍ଡ଼ର। ଚାଲ। ପ୍ରକୃତି ଆଗରେ ଆମେ ସବୁ ତୁଚ୍ଛ, ତାର ଗୋଟେ ପରିଣାମ ଦେଖନ୍ତୁ। କେତେ ଭାରି ଭରକମ ଲୁହା ବ୍ରିଜଟାକୁ ପୁରା ଏଇଠୁ ଭସେଇକି ନେଇକି ତାକୁ ପୁରା ଫିଙ୍ଗି ଦେଇଛି ଦେଖନ୍ତୁ। ଇଏ ତ ପ୍ରକୃତି ଭାଇ, ପ୍ରକୃତି ସାଙ୍ଗରେ ଛେଡ଼ଖାନି କରିବା ନିହାତି ମନା। ଆଉ ଦେଖ କେମିତି ବାଦଲ ଚାରିଆଡ଼େ ଘେରିକି ରହିଛି। ଆଉ ସେପଟରୁ ଦେଖ ପୁରା ହ୍ୱାଇଟ୍ ବରଫ ପାହାଡ଼, ପୁରା ବାଦଲ ଭିତରେ ଆମେ ଅଛେ। ସିଙ୍କୁଲା ଟପ୍ ଆଉ 20 କିଲୋମିଟର। ଚାଲ ଭାଇ, ଏଇଠି ଦେଖ ଉପରେ ପୁରା ଗ୍ଲେସିୟର, ଆଉ ଗ୍ଲେସିୟରରୁ ଦେଖ କେମିତି ଝରଣାଟା ଯାଉଛି। ଇଏ ଝରଣା ଯାଇକି ନଦୀରେ ମିଶୁଛି। ଉପରେ ଉପରେ ଦେଖାଉନି, କିନ୍ତୁ ପ୍ରବଳ ଧୂଆଁ ହେଇଯାଇଛି, କୁହୁଡ଼ି, ପୁରା ବରଫ, ପୁରା ବରଫ ଢାଙ୍କିଛି। ସେ ଗ୍ଲେସିୟର ଆସିକି ତଳେ ନଦୀ ହେଇକି ଯାଉଛି। ନମ ସୂର୍ଯ୍ୟାୟ। ସୂର୍ଯ୍ୟ ଦେବଙ୍କର ଏବେ ଆବିର୍ଭାବ ହେଲା। ଆଉ ଦେଖନ୍ତୁ କେମିତି ଧଳା ଚାଦର, ଆସ୍ତେ ଆସ୍ତେ ଯେଉଁ ମେଘ ହଟୁଛି, ବାଦଲ ହଟୁଛି, ମେଘ ବାଦଲ ହଟିଲା ପରେ ଦେଖନ୍ତୁ କେମିତି ନଜାରା। ପଥର ଖସିଲା ଦେଖ, ଏଇ ପଥର ଧଡ଼ଧଡ଼ ହେଇ ଖସୁଛି ପୁରା ଯୋଉଠି ସେଇଠି।
ଧଳା ଚଦର ପୁରା। ଆଉ ଶିଙ୍କୁଲା ଟପ୍ 10 କିଲୋମିଟର। ଚାଲ। ରୋଡ଼ ତ ଖରାପ ହେଇଗଲା ହେଇଗଲା, ସ୍ନୋ ଦେଖ କେମିତି ପ୍ରବଳ। ରୋଡ଼ ଖରାପକୁ ପ୍ରବଳ ସ୍ନୋ ଭାଇ। ୱାଓ। ଭାଇ, ଯେ ଆଇସ୍ ଜମିଛି, ପୁରା ବ୍ଲାକ୍ ଆଇସ୍ ସବୁ ଜମିଛି। ଗାଡ଼ି ଚକା ପୁରା ଏପଟ ସେପଟ ଏପଟ ସେପଟ, ଆଉ ହାତ ବାହାରକୁ ବାହାର କରି ହେଉନି। ସବୁଠୁ ବଡ଼ ଟେନସନ୍ ସେଇଟା, ହାତ ଜମା ବାହାରକୁ ବାହାର କରି ହେଉନି। ମାନେ ହାତ ବାହାର କଲା ବେଳକୁ ଜମି ହେଉଛି ପୁରା ହାତ। ଓ ଭାଇ, କି ସିନ୍! କେବେ ଭାବିନଥିଲି ଭାଇ, ଇକୋ ଗାଡ଼ି ନେଇକି ଆସିକି ଓଡ଼ିଶାରୁ ପହଞ୍ଚିବି। ଓ ବାବା, ଏଇଠି ଦେଖ, ପୁରା ବ୍ଲାକ୍ ଆଇସ୍ ଜମିଛି ରୋଡ଼ରେ। ଓ ମାଇ ଗଡ୍! ଓ ଭାଇ, ପୁରା ବ୍ଲାକ୍ ଆଇସ୍, ପୁରା ଆଇସ୍ ଜମିଛି ଭାଇ। ରୋଡ଼ଟା ପୁରା ଆଇସ୍ ଜମିଛି। ଦୁଇ ସାଇଡ଼ରେ ପୁରା ବରଫ ଆଉ ମଝିରେ ପୁରା ଆଇସ୍ ଜମିଛି। मजा आ गया, मजा आ गया। ଓ ବାବା, ପୁରା ଆଇସ୍ ଜମିଛି ରେ। ଧୀରେ ବାପା, ବାପାରେ, ଧୀରେ ଚାଲ ଏବେ ଗାଡୁ। ଓ, ଏଇ ଟର୍ନିଂ ସବୁ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଓ ବାବା, ଆରେ ବ୍ରେକ୍ କାମ କରୁନି। ହଁ ଭାଇ, କି ସିନ୍! ହ୍ୟାଣ୍ଡ ବ୍ରେକ୍ ଟାଣିଲି, ବ୍ରେକ୍ କାମ କରୁନି, ଏବିଏସ୍ କାମ କରୁନି, ଖଟ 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 ହଉଛି। ତ ଆଉ 1 କିଲୋମିଟର ରହିଲା ଶିଙ୍ଖୁଲା ଟପ୍। ଆଉ ଏମିତି କିଛି ଅଛି ନଜାରା ଦେଖନ୍ତୁ, ଚାରିଆଡ଼େ ଖାଲି ପୁରା ବରଫ, ମଝିରେ ଆମେ ଚାଲିଛୁ। ତ ମଝିରେ ବ୍ଲାକ୍ ଆଇସ୍ କିଛି ଆଇଲା, ଗାଡ଼ି ସ୍ଲିପ୍ କରୁଥିଲା, ବ୍ରେକ୍ ବି ଧରୁନଥିଲା। ଆସିଗଲା ଦେଖ ଶିଙ୍ଖୁଲା ଟପ୍ ଆଗରେ ହିଁ। ଫାଇନାଲି ଆମେ ପହଞ୍ଚିଲେ ଶିଙ୍କୁଲା ଟପ୍। ଦେଖନ୍ତୁ, ଲେ ରହିଲା ଆଉ 404 କିଲୋମିଟର। ଏପଟେ ବି ଯାଇ ହେବ ପାଦୁମ ହେଇକି। ପାଦୁମ ଆଉ ଏଠୁ 103 କିଲୋମିଟର। ଆଉ ଆମେ ଯିବା ଗମ୍ବୁକ ରଞ୍ଜନ। ଏଇଟା ଏକ୍ସପ୍ଲୋର ଟିକେ କରିକି ତାପରେ ଯିବା ଗମ୍ବୁକ ରଞ୍ଜନ। ତ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଶିଙ୍ଖୁଲା ଟପ୍ରେ। ଇଏ ରହିଲା ଶିଙ୍ଖୁଲା ଟପ୍, 16,580 ଫୁଟ ହାଇଟ୍ରେ ଅଛି। ଇଏ ଦେଖ, ଏମିତି କିଛି ଅଛି ନଜାରା। ଇଏ ରହିଲା MSL 16,580, ଶିଙ୍ଖୁଲା ଟପ୍। ୱାଓ ଭାଇ, ବାହାରକୁ ବାହାରି ହେଉନି, ଖେଳ ଅଲଗା ପ୍ରକାର ଅଛି। ଓ ଭାଇ, ବାह ବାହ! ଚାଲୋ, ଦେଖ, ସବୁ ପାଇଖାନା ଭିତରେ ବରଫ ଜମି ଯାଇଛି। ଓ ଭାଇ, ପୁରା ଅଲଗା ଲେବୁଲର ଅଛି ପୁରା। ଦେଖ, ହଁ ଦେଖ, ଚାରିକଡ଼େ ପୁରା ବରଫ। ହଁ ଦେଖ, ସେଇଟା ଦେଖୁଛ, ଗୋଟେ ଛୋଟ ତାଲାବ ଟାଇପ୍ର ଥିଲା, ଯେଉଁଟାକି ପୁରା ଜମି ଯାଇଛି ଏବେ। ଓ ହୋ ଭାଇ, ତ ଦେଖନ୍ତୁ, ଏଇଟା ଗୋଟେ ଆର୍ମିର କ୍ୟାମ୍ପ। ତା ଭିତରେ କେମିତି ବରଫ ଜମିଛି ଦେଖନ୍ତୁ। ସେମାନେ ଛାଡ଼ିକି ପଳେଇଛନ୍ତି। ଏଇଟା ତାଙ୍କ ବେଡ଼୍, ସେମାନେ ଆଉ ନାହାନ୍ତି ଏଠି। ଭାଇ ଦେଖ କେମିତି ସେମାନେ ବି ଏଠୁ ବାହାରିକି ପଡ଼ି, ତା ଭିତରେ ପୁରା ବରଫ ଜମିଛି, 2 ଫୁଟ 3 ଫୁଟ ହାଇଟ୍ର। ହଉ, ତ ଏବେ ଅଛି -5 ଡିଗ୍ରୀ। ଆଉ ଏଇଠି ଅଛନ୍ତି ଜଣେ ସାର୍, ବହୁତ ଭଲ ଲାଗିଲା କଥା ହେଲି ତାଙ୍କ ସହିତ। ସେମିତି ରହିଛନ୍ତି କବର ଭିତରେ। ତ ଚାଲ, ଏବେ ଯିବା, ବାହାରିବା। ବେଶୀ ସମୟ ରହିବନି, ହାର୍ଟ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି। ଚାલો। ଫାଇନାଲି ଆମେ ଏବେ ଅଫିସିଆଲି ଲଦାଖକୁ ଏଣ୍ଟ୍ରି କରିଗଲୁ। ଏଇ ଯେଉଁ ପାସ୍ଟା ଥିଲା, ଏଇଟା ହେଲା ଆପଣଙ୍କର ହିମାଚଳ ଆଉ ଲଦାଖର ବର୍ଡ଼ର। ତ ଚାଲ, ଏବେ ଲଦାଖରେ ଆମେ ଚାଲିଲୁ। ଲଦାଖର ଫାର୍ଷ୍ଟ ଡେଷ୍ଟିନେସନ୍ ଆସିବ ଗମ୍ବୁକ ରଞ୍ଜନ। ଚାଲ, ଯେଉଁଠି ହେବ ଆମର ଆଜି ଷ୍ଟେ। ରୋଡ଼ କିନ୍ତୁ ଭଲ ଅଛି, ବଟ୍ ସାଇଡ଼୍ରେ ପୁରା ଖାଇ। ଆଉ ରୋଡ଼ ଦେଖନ୍ତୁ କେମିତି ଅଛି, ପୁରା ମାନେ ପୁରା up down, up down, up down ହେଇକି ରହିଛି। ପୁରା ଢଲ, ମାନେ ଖଡ଼ି ଚଢ଼ାଇ ରହିଛି। ତା ଏ ଦେଖ, ପୁରା କେମିତି ଅଛି ରୋଡ଼ ଦେଖ। ବାପରେ ବାପ! ହଉ ଚାଲ।
ଦେଖ, ଆଗରୁ ଗୋଟେ ଟନଲ ବନୁଛି। ଆଉ ଦେଖ, ଟନଲଟା ବନୁଛି, ବନିଗଲେ ହୁଏତ ରୋଡ଼ କିଛି ହେଲ୍ପ ହେଇଯିବ। ବହୁତ ବଢ଼ିଆ ଟନଲଟେ ବନୁଛି ଆଗରେ। ଆଉ ଏମିତି କିଛି ଅଛି ରୋଡ଼। ଚାଲ, ଗମୁକ ରଞ୍ଜନ ପାଖରେ ପହଞ୍ଚିବା। ବାହାର ନଜାରା ବହୁତ ବଢ଼ିଆ ଅଛି। ହାତ କାଢ଼ିକି ଆପଣଙ୍କୁ ଦେଖେଇ ପାରୁନି, କାରଣ ହାତ କାଢ଼ିଲା ବେଳକୁ ହାତ ଅଗ ସବୁ ପୁରା ପିଣି ପିଣି ହେଉଛି, ଏତେ ଜୋରେ ଅଛି। ଏଠି ଦେଖ, ଗୋଟେ ବ୍ରିଜ ଭାସି ହେଇଛି, ବନ୍ଦ ଅଛି, ବ୍ରିଜ ବନା ଚାଲିଛି। ଆମେ ଏବେ ଯିବା, ଦେଖ, ପୁରା ନଦୀ ଗୋଟେ ଭିତରେ ପଶିକି। ଓ ବାବା! ଏଇଟା ଗୋଟେ ଢାବାଟା। କ'ଣ ଅଛି? ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଗୋନବ ରଞ୍ଜନ ଢାବା। ଆଚ୍ଛା, ଏଠୁ ଆଉ ରହିଲା କ'ଣ? ପୂର୍ଣ୍ଣି 39, ପାଦୁମ 95, ନର୍କ୍ୟୁ 168, ନିମୁ 247, ଲେ 281, କାର୍ଗିଲ 327। ଚଲୋ। ଆଉ କେତେ ସୁନ୍ଦର ନଜାରା। ଆଉ ଏଠି ଦେଖ, ସିଙ୍କୁଲା 12 କିଲୋମିଟର, ଧାରଚୁ 51, ମନାଲି 153। ଆମେ ଧାରଚୁରୁ କଟିଲୁ, ତା 10 କିଲୋମିଟର ପୂର୍ବରୁ ଥିଲୁ। ମଣ୍ଡି 261, ଚଣ୍ଡିଗଡ଼ 425, ଦିଲ୍ଲୀ 670, ଆଉ ଆମ ଘର 3000 ପରେ। ତ ଚାଲ, ଏମିତି କିଛି ଅଛି ଭ୍ୟୁ। ଆଗକୁ ଯିବା ଗମ୍ବୁକ ରଞ୍ଜନ ଆଗକୁ। ଇଏ ରହିଲା ଗମ୍ବୁକ ରଞ୍ଜନ ପାହାଡ଼। ଓ ଭାଇ, ପ୍ରଭୁ ପ୍ରଭୁ, ୟାଙ୍କୁ ବି ଠାକୁର ଭଳିଆ ମାନାଯାଏ ଭାଇ। ଆଉ ଏଠି ରହିଛି ଏ ଯେଉଁ ନଦୀଟା, ଆଉ ସେଠି ରହିଛି ଗମ୍ବୁ ନଦୀର ବେସ୍ କ୍ୟାମ୍ପଟା। ଆଉ ଏମିତି କିଛି ଅଛି ନଜାରା। ଦେଖ, ଚାରିଆଡ଼େ ଖାଲି ବରଫମୟ। ଆଉ ଇଏ ରହିଲେ ଆମର ଗମ୍ବୁକ ରଞ୍ଜନ ପାହାଡ଼, ଆଉ ଇଏ ରହିଲା ଗାଡ଼ି। ଏମିତି କିଛି ଅଛି ଦେଖନ୍ତୁ ଗମ୍ବୁକ ରଞ୍ଜନର ବେସ୍ କ୍ୟାମ୍ପ। ଆଉ ଏଇଠି ଢେର ସାରା କ୍ୟାମ୍ପ ଅଛି। ଚାଲ ଦେଖିବା ଆଗକୁ କ'ଣ କିଛି ଅଛି ଫେସିଲିଟି। ଦେଖନ୍ତୁ, ଏମିତି କିଛି ଅଛି ଗମ୍ବୁକ ରଞ୍ଜନର ବେସ୍ କ୍ୟାମ୍ପ। ଚାରିଆଡ଼େ ଖାଲି ଟେଣ୍ଟ ହିଁ ଟେଣ୍ଟ। Welcome to Gomukh Ranjan. ଇଏ ରହିଲେ ଗୋମୁଖ ରଞ୍ଜନ, ଆଉ ଇଏ ରହିଲା ଦେଖନ୍ତୁ ଗ୍ଲେସିୟର ଝରଣା। ଆଉ ଏଇଠି ଫାଇନାଲି ପାର୍କ ହେଇଗଲା ଆମ ଧାନ। କେମିତି ଲାଗୁଛି ଲୋକେସନ୍, ଆପଣ ମୋତେ କମେଣ୍ଟରେ କହିବେ। ନିଶ୍ୱାସ ନେବା ବି ଏଠି ଭାରି କଷ୍ଟ ଭାଇ, ବହୁତ ମାନେ ହାଇଷ୍ଟରେ ଅଛୁ ନା, -5 ଡିଗ୍ରୀ ଏବେ ଅଛି। ତ ଠିକ୍ ଅଛି, ଏମିତି କିଛି ଅଛି ନଜାରା। ଆଉ ଏଇଠି ଅଛି ଆମ ଧନ। ଚାଲ, ଏବେ କ'ଣ ଟିକେ ଖାଇବା, ଚୁଡ଼ା ଫୁଡ଼ା ଅଛି, କ'ଣ ଖାଇବା, ତାପରେ ଦ୍ୱିପହରର ଖାଇବା ପ୍ରସ୍ତୁତ କରିବା। ତ ଏଥିରେ ସୁଜି ସିମେଇ ମିକ୍ସ ଅଛି, ତ ଅପା ପ୍ରିପେୟାର କରୁଛନ୍ତି। ଚାଲ ବନା ହଉ, ତାପରେ ଏନ୍ଜୟ କରିବା। ତ ଫାଇନାଲି ଇଏ ହେଇଗଲା ଟଏଲେଟ୍ ରେଡ଼ି। ତ ଫାଇନାଲି ଗମୁକ ରଞ୍ଜନରେ ଦେଖ, ଆମର ହେଇଗଲା ରେଡ଼ି ଉପମା, ଆଉ ସେ ବି ଅପାଙ୍କ ହାତରେ। Thank you ଅପା। ଆଉ ଏଠି ରହିଲା ଗମ୍ବୁକ ରଞ୍ଜନ, ଚାଲ ଏନ୍ଜୟ କରିବା। ତ ଫାଇନାଲି ଗମ୍ବୁକ ରଞ୍ଜନରେ ଆସିକି ଇଏ ବାଲା ଉପମା ପୁରା ଜବରଦସ୍ତ। ଚାଲ ଏନ୍ଜୟ କରିବା। ସୁପର। ଖାଇବା ସରିଲା, ଏବେ ପାଣି। ବିନା ଗରମ ପାଣିରେ ଏଠି ବଞ୍ଚିବା ପୁରା ମୁସ୍କିଲ। ଏ ଦେଖ, ପାଣି ଗରମ କରିଦେଇଛି, ଫୁଟିଯାଉ, ଥର୍ମାସରେ ଭରିଦେବା। ଚାଲ ଟିକେ ରେଷ୍ଟ ନେବା, ତାପରେ ଦ୍ୱିପହରର ଖାଇବା ବନେଇବା। ତ ଫାଇନାଲି ଏବେ ସୂର୍ଯ୍ୟ ମହାରାଜଙ୍କର ହାଲକା ହାଲକା କିରଣ ପଡ଼ିଲା, ଆଉ ଟାଇମ୍ ହେଇଗଲାଣି 1। ଚାଲନ୍ତୁ, ଦେଖ କେତେ ସାରା ଚମରି ଗାଈ ଚରୁଛନ୍ତି। ତ ଚାଲନ୍ତୁ ଖାଇବା ପ୍ରିପେୟାର କରିବା। ଏବେ କ'ଣ ବନେଇବା? ଅଣ୍ଡା ଆମଲେଟ୍କୁ ଝୋଳ କରିଦେବା, ଭାତ ପ୍ରେସର ମାରିଦେବା। ଚାલો, ଆଗେ ଭାତଟା ବସେଇଦେବା। ଏପଟେ ଭାତ ହଉ, ସେପଟେ ଆମେ ରେଡ଼ି କରିଦେବା ସବୁ। ଚલો।
ଆଳୁଟାକୁ ଦେଇଦେବା ଭାତରେ, ଆଳୁଟା ସିଝୁ ଯାଉ, ବାକି ଅଣ୍ଡାଟାକୁ ଆମଲେଟ୍ କରିକି ଗ୍ରେଭି କରିକି ଝୋଳ କରିଦେବା। ତ ଭାତ ବସେଇ ଦେଇଛି, ଚାଲ ଦେବେ ରେଡ଼ି କରିନେବା ଆଳୁ, ପିଆଜ, ଅଦା, ରସୁଣ। ଚାଲ, ଆଳୁ ଦେଇଦେଇଛି ଭାତରେ, ପିଆଜ, ଅଦା, ରସୁଣ ଏଠି ସବୁ ରେଡ଼ି କରିଦେବା। ଚલો। ଅଣ୍ଡାଟା ଭାଙ୍ଗିକି ଗୋଳେଇ ଦେବା। ଲଙ୍କା ଟିକେ, ହଳଦୀ ଟିକେ, ଲୁଣ ଦେଇଦେବା, ସୋରିଷ ତେଲ। ସୋରିଷ ତେଲ ମାନେ ଜମିଲା ଭଳିଆ ହେଇଯାଇଛି। ଚલો, ରେଡ଼ି। ଅଦା ରସୁଣ ଏପଟେ କୁଟି ନେବା, ହେଇଗଲାଣି, ତଳେ କୁଟି ନେଇଥିଲି। ଖାଲି ଏଟାକୁ ଏମିତି ଟିକେ କରିଦେବା, ସେ ପୁରା ମେଲ୍ଟ ହେଇଯିବ। ଚલો, ତ ଫାଇନାଲ୍ ଅଣ୍ଡା ଆମଲେଟ୍ ହେଇଗଲା, କାଟିଦେବା। ଏବେ ଦେଇଦେବା ହାଲକା ତେଲ ଦେଇଥିଲି ପୁରା ତାକୁ। ଚલો, ରେଡ଼ି। ଏତେ ଟାଇମ୍ ହେଲାଣି, ପାଖାପାଖି 2ଟା ହେଲାଣି ଆସିକି। ଖରା ହାଲକା ଦେଖୁଛି, ଫିର୍ ବି ଶୀତ, ପ୍ରବଳ ଶୀତ। ଅଳ୍ପ ଟିକେ ଲୁଣ, ଟିକେ ଦେବା ହଳଦୀ ଗୁଣ୍ଡ, ଟିକେ ଦେବା କାଶ୍ମୀରୀ ପାଉଡ଼ର, ତା ସହିତ ଦେବା ଟିକେ ଜିରା, ତା ସହିତ ଦେବା ଆମର ହୋମମେଡ଼୍ ଗରମ ମସଲା, ତା ସହିତ ଦେବା ଟିକେ ସାଜୱାନ ଚଟନି, ବସ୍। ତା ସହିତ ଦେବା ଟିକେ ଖାଲି ଟମାଟର କେଚପ୍, ବସ୍। ଗ୍ରେଭିର କଲର୍ ଦେଖିବେ, ୱା। ଚାଲ, ଆଳୁ ଦେଇକି ଟିକେ କଷି ଦେଉଛି, ତାପରେ ପାଣି ଦେଇକି ଅଣ୍ଡା ପକାଇ ଦେଇକି ଢାଙ୍କି ଦେଇକି ରଖିଦେବା। ଭାତ ଅଛି, ଏନ୍ଜୟ କରିବା। ଇଏ ରହିଲା ଗୋମୁଖ ରଞ୍ଜନ ପାହାଡ଼, ଆ ନଦୀ କୂଳରେ ତ ଆମେ ଆଜି ଅଛୁ। ଆଉ ଏବେ ମୁଁ ଦେଇଦେଇଛି, ତା ଦେହରେ ପାଣି ଦେଇଦେଇଛି, ଆଳୁ ଦେଇଦେଇଛି, ଦେଖ ଫୁଟିବାରେ ଲାଗିବ ଏବେ। ତାପରେ ଅଣ୍ଡା ଆମଲେଟ୍ ଅଛି ଏଠି ରେଡ଼ି ହେଇକି, ଖାଲି ଦବା। ଅଳ୍ପ ସମୟ ଭିତରେ ଭାତ ପୁରା ବର୍ବାଦ, ମାନେ ପୁରା ଚାଉଳ ହେଇଯାଉଛି ପୁଣି। ତ ବନେଇବି, ତାପରେ ଏନ୍ଜୟ କରିବା, ଖାଇବା। 1, 2, 3, 4। ଏବେ ଢାଙ୍କିଦେବା, 2 ମିନିଟ୍ ଖାଲି ଗ୍ୟାସ୍ ଚଲିଲା ପରେ ବନ୍ଦ କରିଦେବା। ରେଡ଼ି। ତ ଏମିତି କିଛି ଅଛି ଆଜିର ଲୋକେସନ୍, ଆପଣ ତ ଦେଖୁଥିବେ। ଆଉ ବାକି ଆଜି ଅଛି ଭାତ ଆଉ ଅଣ୍ଡା ଆମଲେଟ୍ ଝୋଳ। ତ ଆଜିର ଖାଇବା ରେଡ଼ି। ଆଉ ଏମିତି କିଛି ଲୋକେସନ୍ରେ ଚାଲ ବସିକି ଏନ୍ଜୟ କରି ଖାଇବା। ପବନ ଯେ ଦେଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ଭାଇ। କ'ଣ ହେଇଛି ଆଜି? ଓଡ଼ିଶା ଭିତରେ କ୍ୟାମ୍ପିଂ କରିବାର ମଜା ଅଲଗା, ଆଉ ଏଠି କ୍ୟାମ୍ପିଂ କରିବାର ମଜା ଅଲଗା, କାରଣ ଓଡ଼ିଶାରେ ଏଭଳିଆ ଲୋକେସନ୍ ହିଁ ମିଳେନି। ଏ ମୌସମରେ ଥରେ ଖାଇଦେଲା ବେଳକୁ ଆଉ ଭୋକ ହିଁ ଲାଗୁନି। ଏ ମୌସମରେ ଗୋଟେ ଥର ଖାଇଦେଲେ କାମ ଖତମ। ସେଇଥିପାଇଁ ନାଇଟ୍ରେ କିଛି ଭିଡ଼ିଓ ବେଶୀ ବନି ପାରୁନି। ନାଇଟ୍ରେ ବାସ୍ ଖାଲି ମ୍ୟାଗି ଖାଅ, ଶୁଅ। ତ ଫାଇନାଲି ଖାଇବା ହେଇଗଲା ଖତମ।
ଏବେ ସବୁ ଗୁଛେଇ ଦେବା, ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ଉଠିଲେ କଫି ବନେଇକି ଟିକେ ପିଇବା, ବିସ୍କୁଟ୍ ଅଛି ଖାଇବା, ରାତିକୁ ପୁଣି ମ୍ୟାଗି ବନେଇବା। ତ ବାହାରେ ଆସିକି ଯେଉଁଟା ସବୁଠୁ କଷ୍ଟ କାମ, ସେ ପୁଣି ବରଫ ଏରିଆରେ ବାସନ ମଜା। ଚାଲ ମାଜିଦେବା।
2,000 years later.
Good evening. ଖାଇକି ରେଷ୍ଟ ଟିକେ ନେଇଥିଲି। ଆଉ ଦେଖନ୍ତୁ, ଏମିତି କିଛି ଅଛି ନଜାରା, ପୁରା ବ୍ୟୁଟିଫୁଲ୍ ସିନ୍ ଅଛି। ଏବେ ବି ଲୋକ ଯାଉଛନ୍ତି ଲେହ ଆଡ଼କୁ। ଆଉ ଏଇଠି ଜଣେ ପାଜି ଆଣିକି ଲଗେଇଛନ୍ତି, ଦେଖନ୍ତୁ, ଟେଣ୍ଟ ଲଗେଇଛନ୍ତି। ଓହ, ରାତିରେ ଯଦି ଆକାଶ କ୍ଲିୟର ହେବ ନା, ପୁରା ଜହ୍ନ ତାରା ସବୁ ଦେଖାଯିବ, ମିଲ୍କି we ବି ଦେଖାଯିବ। ତ ଚାଲନ୍ତୁ ଟିକେ କଫି ବନେଇକି ପିଇବା। ଏତେ ଜୋର ପବନ ଯେ ଭିତରେ ହିଁ କରିବାକୁ ପଡ଼ୁଛି କଫି, ତଥାପି ପବନ କେମିତି ଦେଉଛି ଦେଖ। କେଉଁ ପଟୁ ଆସୁଛି ପବନ ମୁଁ ଜାଣିପାରୁନି। ଚଲୋ, କଫି ରେଡ଼ି ହେଇଯାଉ। କଫି ହେଇଗଲା ରେଡ଼ି, ଚାଲ ତାକୁ ଗଡ଼େଇ ଦେବା। ତ ଫାଇନାଲି କଫି ପିଇବା ସରିଲା, ବିସ୍କିଟ୍ ଖିଆ ସରିଲା। ଏବେ ରାତି ପାଇଁ ପ୍ରିପେୟାର କରିବା କେବଳ ମ୍ୟାଗି, ଆଉ କିଛି ନାହିଁ। ହାତ ସବୁ ଦେଖନ୍ତୁ, ସିଧା କରି ହେଉନି। ଏଇ ଅଗଗୁଡ଼ା ସବୁ ପୁରା ମାନେ କିଛି କାମ କରୁନି ଛୁଇଁଲେ। ଆଉ ଏମିତି କିଛି ଅଛି ଦେଖ, ଗମ୍ବୁକ ରଞ୍ଜନ ପାହାଡ଼। ଆଉ ମେଘ ଦେଖ କେମିତି ଢାଙ୍କି ଗଲାଣି ପୁରା। ଓ ଭାଇ, ଜଷ୍ଟ ମୁଁ ଶୋଇଥିଲି ସେଇ ସମୟରେ ସ୍ନୋଫଲ୍ ହେଇଥିଲା। ମୁଁ ତ ଜାଣିନି, ଅପା କହୁଥିଲେ ସେଇ ସମୟରେ ସ୍ନୋଫଲ୍ ହେଇଥିଲା। ଆଉ ଦେଖ, ଚଲୋ ସନ୍ଧ୍ୟାବେଳେ ମ୍ୟାଗି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଦେଖନ୍ତୁ, ଲଦାଖରେ 7ଟା 48 କି 50 ପାଖାପାଖି ହେଲାଣି। ମୁଁ ଦେଖାଉଛି ଟାଇମ୍, ରୁହନ୍ତୁ। ଏ ଦେଖନ୍ତୁ, 7ଟା 50, 49। ଫିର୍ ବି ଦେଖ ପୁରା ଦିନ ଅଛି ଲଦାଖରେ, ଏବେ ବି ପୁରା ଦିନ। ବାକି ମୁଁ ତ ଜାଣିଛି ଓଡ଼ିଶାରେ ଏତେବେଳକୁ ରାତି ଘଡ଼ିଏ ହେବଣି। ତ ଠିକ୍ ଅଛି, ଚାଲ ମ୍ୟାଗି ବନେଇବା, ଖାଇକି ଶୋଇବା। ଆଉ ଦେଖ କେତେ ଦିନ, କେତେ ଦିନ ଅଛି। ଏମାନେ ଲାଇଟ୍ ଦେଲା, ସେ ଯେଉଁ କ୍ୟାମ୍ପିଂ ବାଲା ଲାଇଟ୍ ଦେଲା। ଆଉ ଏଠି ରହିଛନ୍ତି ସେ ଯେଉଁ ପଞ୍ଜାବୀ ଭାଇ ଜଣେ। ଆଉ ଇଏ ରହିଲେ ଆମର ମହାଶୟ, ପର୍ବତ ମହାଶୟ। ଚାଲ, ଇଏ କୁଳୁ କୁଳୁ ହେଇକି ନଦୀ ବହୁଛି। ଚାଲ ଏବେ ଜଲ୍ଦି ଜଲ୍ଦି ଖାଇବା ବନେଇକି ଖାଇକି ରେଷ୍ଟ ନେବା। ଚାଲ ଏବେ ଗ୍ୟାସ୍ ଲଗେଇଦେବା, ମ୍ୟାଗି ପ୍ରିପେୟାର କରିବା। ନିଦ ଅଲଗା ପ୍ରକାର ଆସୁଛି ଏଠି, ଥଣ୍ଡା। ଚାଲ, ଆଇ ସାବାସ, ଖାଲି ପାଣି ଗରମ ହେବ, ମ୍ୟାଗି ଦେବା, କାମ ଖତମ। ଏବେ ମ୍ୟାଗି ଦେଇଦେଉଛି। ଏଇ ମ୍ୟାଗି ହିଁ ଆଶା ଭରସା, ଆଉ ଏଠି କିଛି ନାହିଁ। ଭାତ ସାଙ୍ଗେ ସାଙ୍ଗେ କଞ୍ଚା ପାଣି। ସେଇଥିପାଇଁ ପାହାଡ଼ରେ ମ୍ୟାଗିର କ୍ୱାଲିଟି ଅଲଗା। ବାସ୍, ଖାଲି 2 ମିନିଟ୍ର ଅପେକ୍ଷା, ରେଡ଼ି ହେଇଯିବ ମ୍ୟାଗି। ଚାଲ। ମ୍ୟାଗି ହେଇଗଲା ରେଡ଼ି, ଏବେ ଖାଇବା। ଆଉ ଏପଟେ ବର୍ଷା ବି ଆରମ୍ଭ ହେଇଗଲାଣି। ଚାଲ ଜଲ୍ଦି ଖାଇକି ଶୋଇବା ବିଛେଇକି। ଲଦାଖରେ ଆସିକି ଦେଖନ୍ତୁ, ଫାର୍ଷ୍ଟ ନାଇଟ୍ରେ କ୍ୟାମ୍ପିଂରେ ଆଜି କୁକୁର, ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂରେ ଆଜି ମ୍ୟାଗି ଏନ୍ଜୟ। ବର୍ଷା ପଡ଼ିଲାଣି, ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଫାଇନାଲି ମ୍ୟାଗି ଖାଇସାରିଲା ପରେ ଭିତରକୁ ପଳେଇ ଆସିଛି। ଇଏ ଦେଖନ୍ତୁ, ଇଏ ବ୍ଲାଙ୍କେଟ୍, ଇଏ ରହିଲା ସ୍ଲିପିଂ ବ୍ୟାଗ୍, ତାପରେ ବି ଶୀତ। ଇଏ ଜ୍ୟାକେଟ୍, ତା ଭିତରେ ଗେଞ୍ଜି, ତା ଭିତରେ ଥର୍ମାଲ, ତାପରେ ବି ଶୀତ।
ଓହ ଭାଇ, ତ ଠିକ୍ ଅଛି, ଲଦାଖର ପ୍ରଥମ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ପ୍ୟାରା ପ୍ୟାରା କମେଣ୍ଟ କରିବେ। ରହିଲି, ଦେଖା ହେବ ପୁଣି ନୂଆ ଡେଷ୍ଟିନେସନ୍, ନୂଆ ବ୍ଲଗ୍। Bye bye.